24 ପାଇଁ ଏବେଠୁ ବଳ କଷାକଷି। ନିବିଡ଼ ଦୋସ୍ତିରୁ ଏବେ ଆମ୍ନା ସାମ୍ନା ଲଢ଼େଇ। ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଜୋରଦାର କରୁଛି। ବିଜେପିର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ଟିକନିକ ହିସାବ ଦେଉଛନ୍ତି। ସାଧାରଣ ନିର୍ବାଚନ ଆଗରୁ ନିଜ ଦଳ ସପକ୍ଷରେ ମାହୋଲ ପାଇଁ ଏବେଠୁ ଅଣ୍ଟା ଭିଡୁଛନ୍ତି। ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି, ଏଇ ତ ତୋର ମୋର ଦୋସ୍ତି। ଏହି ସଙ୍ଗୀତଟିର ଅର୍ଥ ଭଳି ରାଜ୍ୟ ରାଜନୀତି ଚାଲୁଥିଲା। ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ମଧ୍ୟରେ ଘନିଷ୍ଠତାକୁ ନେଇ କଂଗ୍ରେସ ସବୁବେଳେ ଅଭିଯୋଗ କରିଆସୁଥିଲା। ଖାଲି ସେତିକି ନୁହେଁ, ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ରାଜ୍ୟସଭା ପଠାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବିଜେଡି। ସଂସଦରେ ଅନେକ ବିଲ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମର୍ଥନ କରୁଥିଲେ ବିଜେଡି। ହେଲେ ନିକଟରେ ହୋଇଥିବା ଦୁଇଟି ଉପନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ପୁରୁଣା ଦୋସ୍ତି ଆଉ ଦେଖିବାକୁ ମିଳିନଥିଲା। ନିବିଡ଼ ଦୋସ୍ତିରୁ ଆମ୍ନା ସାମ୍ନା ଲଢ଼େଇରେ ପରିବର୍ତ୍ତନ ହୋଇଥିଲା ଏହି ଦୁଇଟି ଉପନିର୍ବାଚନ। ଧାମନଗରରେ ବିଜେପିର ବିଜୟ ପରେ ପଦ୍ମପୁରରେ ବିଜେପିର ଛାମୁଆ ନେତାମାନେ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି କରିଥିଲେ। ଏମିତିକି ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଜୋରଦାର କରୁଥିବା ବେଳେ ଏହାର ଜବାବ ଦେବାକୁ ଯାଇ 5ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଟିକିନିକି ହିସାବ ଦେଇଥିଲେ। ପଦ୍ମପୁର ଲଢ଼େଇ ଏତେ ଜୋରଦାର ହୋଇଥିଲା ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରସଙ୍ଗ ପହଞ୍ଚିଥିଲା। ଏମିତିକି କେନ୍ଦ୍ରମନ୍ତ୍ରୀମାନେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଆଉ ନବୀନ ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇ ବିଜେପିର ସବୁ ପ୍ରଶ୍ନର ଉତ୍ତର ରଖିଥିଲେ। ଏଭଳି ସ୍ଥିତି ରାଜ୍ୟ ରାଜନୀତିରେ ଆଗକୁ କେବେ ଦେଖିବାକୁ ମିଳିନଥିଲା। ତେବେ ପଦ୍ମପୁରରେ ବିଜେଡି ବିଜୟ ହୋଇଥିଲା। ଧାମନଗରରେ ବିଜେପିର ବିଜୟ ଏବଂ ପଦ୍ମପୁରରେ ବିଜେଡିର ବିଜୟ ପରେ ଉଭୟ ଦଳ 24 ସାଧାରଣ ନିର୍ବାଚନ ଆଗରୁ ଲଢ଼େଇ ପାଇଁ ମନୋବଳ ଦୃଢ଼ କରିଛନ୍ତି। ସେଥିପାଇଁ ପ୍ରତିଷ୍ଠା ଦିବସ ଅବସରରେ ବିଜେଡି କହିଥିଲା, ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ଜାତୀୟ ଦଳର ସ୍ୱାର୍ଥ ନାହିଁ। ତେଣୁ ବିଜେଡି ହିଁ ଏକମାତ୍ର ଦଳ ଯିଏକି ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବ। ଏଥିସହ ଆଗାମୀ ଦିନରେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଜୋରଦାର କରିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏହାର ଜବାବ ଦେଇ ଭୁବନେଶ୍ୱର ରେଲୱେ ଷ୍ଟେସନ ନବୀକରଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାସକ ଦଳକୁ ଟାର୍ଗେଟ କରିଥିଲେ। ଏହି ଉତ୍ସବରେ ଯୋଗଦେବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ଯୋଶୀଙ୍କ ହିସାବକୁ ନେଇ ବାଣ ମାରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ପରିବର୍ତ୍ତେ ରାଜ୍ୟ ସରକାର ଆସି ବିକାଶ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ଯୋଶୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଉପରେ ସେ ବର୍ଷିଥିଲେ। ତେବେ ଗତକାଲି ଅନୁଗୁଳରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ନବୀନଙ୍କ ଗସ୍ତ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିଲା। ବିଜେଡି ନେତା ଓ କର୍ମୀମାନେ ମଧ୍ୟ ବିଜେପିର ତିନି କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ନିଜ ଶକ୍ତି ଦେଖାଇଥିଲେ। ଅନ୍ୟପଟେ ତିନି କେନ୍ଦ୍ରମନ୍ତ୍ରୀ ଗସ୍ତକୁ ନେଇ ବିଜେପି ଶିବିରରେ ମଧ୍ୟ ଚଳଚଞ୍ଚଳ ହୋଇଥିଲା। ସରକାରୀ କାର୍ଯ୍ୟକ୍ରମ ବାହାନାରେ ଏହା ଦୁଇ ଦଳଙ୍କ ଶକ୍ତି ପ୍ରଦର୍ଶନ ସାରା ରାଜ୍ୟ ଦେଖିଥିଲା। ବିଜେଡିର କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଜୋରଦାର କରୁଥିବା ବେଳେ ବିଜେପିର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ଟିକନିକ ହିସାବ ଦେବା ଘଟଣାରୁ ଯାହା ଜଣାପଡୁଛି, 2024 ସାଧାରଣ ନିର୍ବାଚନ ଆଗରୁ ନିଜ ଦଳ ସପକ୍ଷରେ ମାହୋଲ ସୃଷ୍ଟି କରିବା ପାଇଁ ଏବେଠୁ ବିଜେଡି ବିଜେପି ଅଣ୍ଟା ଭିଡୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।